ପୁଣି ଭୟଙ୍କର ଦୁର୍ଘଟଣା, ଛିଡ଼ିଗଲା କଲେଜ ଛାତ୍ରୀଙ୍କ ଗୋଡ଼। ଆଉ ସେଇ କଟା ଗୋଡ଼କୁ ଗୋଟାଉଛନ୍ତି ଲୋକେ। ଯିଏ ଦେଖୁଛନ୍ତି ସେ ସେଇ ସ୍ଥାନରେ ଅଟକି ଯାଉଛନ୍ତି। ଶହ ଶହ ଲୋକେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ଆଉ ବସ୍ ଚକା ତଳେ ପଡ଼ି ରହିଛି କଲେଜ ଛାତ୍ରୀଙ୍କ କଟା ଗୋଡ଼। କଲେଜରୁ ଆସୁଥିଲେ ଘରକୁ। ସାଇକେଲ ଯୋଗେ ଆସୁଥିବା ସମୟରେ ହଠାତ୍ ଏକ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଏହାପରେ ତାଙ୍କ ଗୋଡ଼ ଉପରେ ଚଢ଼ି ଯାଇଛି ଯାତ୍ରୀବାହୀ ବସ୍, ଯାହାଫଳରେ ଗୋଡ଼ଟି ଶରୀରରୁ ଛିଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆଉ ରାସ୍ତାରେ ପଡ଼ିଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ସେ ଦୃଶ୍ୟକୁ ଆଖିରେ ଦେଖିପାରୁନାହାନ୍ତି। ରକ୍ତାକ୍ତ ଅବସ୍ଥାରେ ଯୁବତୀ ଜଣକ କରୁଥିଲେ ଆର୍ତ୍ତଚିତ୍କାର। ଆଉ ଏହାରି ଭିତରେ ସ୍ଥାନୀୟ ଲୋକେ ଧାଇଁ ଯାଇ ଯୁବତୀଙ୍କୁ ବସ୍ ଚକା ତଳୁ ଉଦ୍ଧାର କରିଥିଲେ। ତେବେ ଏଭଳି ଦୁର୍ଘଟଣା ପରେ ଗାଡ଼ି ଡ୍ରାଇଭର ଫେରାର ମାରିଛି। ରାସ୍ତାରେ ଗଡ଼ୁଛି କଲେଜ ଛାତ୍ରୀଙ୍କ କଟା ଗୋଡ଼। କଲେଜରୁ ଘରକୁ ଫେରୁଥିବା ବେଳେ ଛାତ୍ରୀଙ୍କୁ ଧକ୍କା ଦେଇ ଉପରେ ଚଢ଼ିଗଲା ଘରୋଇ ଯାତ୍ରୀବାହୀ ବସ୍। ତେବେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମାତ୍ର ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଘଟଣା ସାର୍, ଆମେ ତ ଗାଁରେ ଥିଲୁ। ଗାଁରୁ ଖବର ପାଇଲୁ କି ଆମ ଗାଁ ଗୋଟେ ଝିଅଟେ ଭେଲା ଛକ ପାଖରେ ଆକ୍ସିଡେଣ୍ଟ ହେଇଛି। ତ ତୁରନ୍ତ ଆସିଲା ବେଳକୁ ଝିଅଟିର ଗୋଡ଼ ଉପରେ ଏଇ ଯେଉଁ ଆମର ରିୟା ବସ୍ ତା ଗୋଡ଼ ଉପରେ ଚଢ଼େଇ ଦେଇଛି। ଗୋଡ଼ ଚଢ଼ି ହେଇକି ଗୋଡ଼ଟା ପୁରା, ଗୋଟେ ଗୋଡ଼ ପୁରା ନଷ୍ଟ ହେଇଯାଇଛି। ତେଣୁ ସେ ଛୁଆ ଯାଇଥିଲା ସିଲେଇ ଶିଖିବା ପାଇଁ, ଶୁଣୁଛୁ ଆମେ ଭେଲୁରାରୁ ସିଲେଇ ଶିଖି ଫେରିଲା ବେଳେ ତା ଗୋଡ଼ ଉପରେ ଚକ ରିୟା ବସ୍ ଚଢ଼େଇ ଦେଇକି ସାଙ୍ଗେ ସାଙ୍ଗେ ତୁରନ୍ତ ପଳେଇ ଆସିଛି। ଆମେ ଶୁଣୁଛୁ ତାର କଣ୍ଡକ୍ଟରକୁ ଛାଡ଼ି ଦେଇକି ବସ୍ ଡ୍ରାଇଭର ସାଙ୍ଗେ ସାଙ୍ଗେ ଗାଡ଼ି ନେଇ ପଳେଇ ଆସିଛୁ। ଆମେ ତାକୁ ଗୁଡ଼େଇକି ଆସିକି ଗୁଡ଼ିଖାଳ ଯେଉଁ ବାଘବଜାର ଛକରେ ଧରିଛୁ।
ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଭୋଲେରା ଛକ ନିକଟରେ। ସୂଚନା ଅନୁଯାୟୀ, ବଣିଆମାରୀ ଗ୍ରାମର ମାମୁନି ମହାନ୍ତି ଅପରାହ୍ନ ସମୟରେ ସାଇକେଲରେ କଲେଜରୁ ଘରକୁ ଫେରୁଥିବା ବେଳେ ଜଳେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ରିୟା ନାମକ ଏକ ଘରୋଇ ବସ୍ ଭୋଲେରା ଛକ ନିକଟରେ ମାମୁନିକୁ ଧକ୍କା ଦେଇଥିଲା। ଆଉ ଏହାପରେ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏଭଳି ଦୁର୍ଘଟଣା ଘଟାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ବସ୍କୁ ଅଟକାଇଥିଲେ। ଦୁର୍ଘଟଣା ଘଟାଇ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ କଣ୍ଡକ୍ଟରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ।
ଘଟଣା ମାନେ ସେ ପିଲାଟା ଯାଇଥିଲା ଆଜ୍ଞା, ସେ ଝିଆରୀ ପିଲା ହୁଏ, ସେ ଯାଇଥିଲା କଲେଜ ଯାଇଥିଲା। କଲେଜରୁ ଆସିଲା ସମୟରେ ଏ ବସ୍ଟା ଯେଉଁ ଆସିଛି, ସେ ବସ୍ଟା ସେ ବସ୍ ବାଲା ବି ଦେଖୁଛି, କଣ୍ଡକ୍ଟରକୁ କହୁଛି। ପୁଣି ତାପରେ ସେ ଯେତେବେଳେ କାଢ଼ିଛନ୍ତି, ଝିଅଟା ସେମିତି ଖସିଗଲା। ଟିକେ ଖସିଗଲାକୁ ତା ଗୋଡ଼ ଉପରେ ମାଡ଼ି ହେଇଗଲା। ଯେତେବେଳେ ମାଡ଼ି ହେଇଗଲା, ଯିଏ କଣ୍ଡକ୍ଟର କହୁଛି ବାହାର କରିଦେ, ସେ ଟାଣିକି ବାହାର କରିଦେଲା। କଣ୍ଡକ୍ଟରକୁ ଛାଡ଼ି ଦେଇକି ପଳେଇ ଆସିଛି। ବର୍ତ୍ତମାନ ଏଠି ବାଘ ବଜାର ପତ୍ର ଗାଡ଼ି ଛିଡ଼ା ହେଇଛି।
ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି।
ଆରେ ମୁଁ ତ ରହିଥିଲି ଭାଇ ସେଠି।
କେଠି ରହିଥିଲେ?
ଭେଲୁରାରେ। ହଁ, ଭେଲୁରା ପର୍ଯ୍ୟନ୍ତ ମୁଁ ଆସିଲି। ହଁ।
ଟାଣିକି କାଢିଲ?
ହଁ।
ଗୁଡଟା ଭରିଦେଲ?
ନା, ହଁ, ସେଇଟା ତ ମୁଁ କହୁଛି।
ସେଇ କଥା। ଗାଡ଼ିରେ ଆସିଲି ମୁଁ।
ଆଉ ତମେ ଗାଡ଼ିରେ ଥିଲ?
ଆଜ୍ଞା।
ଦେଇ ସେ ଜାଣିପାରିଲନି କେମିତି ଆକ୍ସିଡେଣ୍ଟ ହେଲା ବୋଲି?
ଆରେ ସେ ସେପଟରୁ ଆସୁଥିଲା। ଜଣେ ଲୋକ ଭେଲୁରା ଜଳେଶ୍ୱରରୁ ଥିଲେ, ସେ ଓହ୍ଲେଇଛନ୍। ଇଏ ସାଇକେଲରେ ଆସିକି ପାରିବ ଖୋଜୁଥିଲା ସାଇଡଟାରେ, ବାଁ ସାଇଡ୍। ତ ସେଇଠି ଚକାଟା ଯେମିତି ସ୍ଲିପ୍ ହେଇଛି, ଗୋଡ଼ଟା ଢୁକିଛି ବାଁ ପଟ ଚକାରେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।